ପୂର୍ଣ୍ଣମୀ ପୂର୍ଣ୍ଣମୀ ପୂର୍ଣ୍ଣମୀ, ପୂର୍ଣ୍ଣତା ପୂର୍ଣ୍ଣତା ପୂର୍ଣ୍ଣତା, ଦୋଳ ପୂର୍ଣ୍ଣମୀ। ବିଶେଷତଃ କଳିଯୁଗେ ଦୋଳ ଯାତ୍ରା ବିଧୀୟତେ। ଫାଲ୍ଗୁନସ୍ୟ ଚତୁର୍ଦ୍ଦଶ୍ୟାମ ଅଷ୍ଟମେ ନାମ ସଂଜ୍ଞକ, ପାତାଳ ଖଣ୍ଡରେ ଆସିଲା ପଦ୍ମପୁରାଣର। ଏ ଦୋଳୋତ୍ସବ ଯାତ୍ରା ହୁଏ। ଦୋଳରେ ଝୁଲିବେ ଭଗବାନ। ଝୁଲନ୍ତି କେତେବେଳେ? ଯେତେବେଳେ ଶାନ୍ତ ସୁକୋମଳ ମୁଗ୍ଧ ମଧୁର ମନୋହର ସମୟ ଆସି ପହଞ୍ଚିଥିବ, ଶରୀର ଅବଶ ଶରୀରକୁ ଲୋଟଣି ପାରା ଭଳିଆ ଲୋଟେଇ ଦେଇଥିବେ, ଚିନ୍ତା କରୁଥିବେ ଆନନ୍ଦରେ, ତା ନାଁ ହେଉଛି ଦୋଳ। ଦୋଳି ଖେଳୁଥିବ ଭଗବାନ, ଦୋଳିକି ଯାଆନ୍ତି ଆମ ଭଗବାନ। ଏ ଦୋଳପୁର ଦୋଳକୁ ଯାଉଥିବା ଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ। ଚାଚେରୀ ଲୀଳାର ଆଜି ହେଉଛି ଅନ୍ତିମ ଦିବସ। ବହୁ ବହୁ ଜାଗାରେ ବହୁ ଭାବରେ ୟାକୁ ପୂଜା କରାଯାଏ। ୟା ପୂର୍ବଦିନ ଚତୁର୍ଦ୍ଦଶୀରେ ହୋଲିକା ଦହନ। ହୋଲିକା ଦହନ କ'ଣ? ହୋଲିକା ଦହନ ହେଉଛି ହୋଲିକା ପ୍ରହ୍ଲାଦକୁ ନେଇ ଅଗ୍ନି ଭିତରେ ପଶିଲା ବେଳେ ଅହିଗରା ଭିତରେ ନିଜେ ପଡ଼ିଯିବ, ନିଜେ ପଡ଼ିଯିବ, ପ୍ରହ୍ଲାଦ ଉଦ୍ଧାର ପାଇବ। ହରିଭକ୍ତକୁ କେହି ମାରିପାରିବେ ନାହିଁ। ପ୍ରଭୁ ଏହାକୁ ପ୍ରତିଷ୍ଠିତ କରିଦେଲେ, ପ୍ରମାଣିତ କରିଦେଲେ। ତେଣୁ ଅହିଘରା ଭିତରେ କ'ଣ ହେବ? ଆମେମାନେ ଯେଉଁମାନଙ୍କର କାମନା କିଛି ଥାଏ, ଫଳ ଭିନ୍ନ ଭିନ୍ନ ପ୍ରକାର ଫଳ ପରିବା ପକାଇ ତାକୁ ପୋଡ଼ି ଦିଅନ୍ତି। ଅର୍ଥ ଆମମାନଙ୍କର ଭିତରେ ଥିବା ଯେଉଁ କଷ୍ଟ ଅଛି, ଯାତନା ଅଛି, ଯନ୍ତ୍ରଣା ଅଛି, ଦୁର୍ବାସନା ଅଛି, କାମନା ଅଛି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ୟା ଦେହରେ ପୋଡ଼ି ଦେଉଛି ଭଗବାନ। ପ୍ରସିଦ୍ଧ ଅଗ୍ନି ଉତ୍ସବର ଇଏ କହୁଛି ପ୍ରକରଣ। ଚତୁର୍ଦ୍ଦଶୀ ତିଥି ପରିପାଳନ ହେଇସାରିଲା ପରେ ଭଗବାନ ଦୋଳବେଦୀରେ ବସିବେ। ଦକ୍ଷିଣ ପୂର୍ବ କୋଣରେ ଦୋଳବେଦୀ ହୋଇଥାଏ, କାହିଁକିନା ସେଇ ଜାଗାରେ ଅଗ୍ନି ଉତ୍ସବ ସରିଥାଏ। ଅଗ୍ନିର ଦିଗ ହେଉଛି ଦକ୍ଷିଣ ଆଉ ପୂର୍ବ ଦିଗ, ତେଣୁ ସେଇ ଦିଗରେ ଦୋଳ ଉତ୍ସବ ହେଇଥିବ। ଦୋଳରେ ପ୍ରଭୁ ଆସିବେ। ଦୋଳେ ଚ ଦୋଳ ଗୋବିନ୍ଦମ ମଞ୍ଚେତ୍ୱଂ ମଧୁସୂଦନ ବୋଲି କୁହାଯାଏ। ରଥେତ୍ୱଂ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଫଗୁଣେ ଫଗୁ ଉତ୍ସବ, ଦୋଳି ଖେଳୁଛନ୍ତି ଦୋଳ ଗୋବିନ୍ଦ କାହ୍ନୁରେ। ଫଗୁରେ ଫଗୁ ଉତ୍ସବ ଖେଳୁଥିବେ ଭଗବାନ ଆନନ୍ଦରେ। ଦୋଳ ଗୋବିନ୍ଦ ରୂପରେ ଭଗବାନ, ଦୋଳରେ ଗୋବିନ୍ଦ ରୂପରେ ଭଗବାନ ପୂଜା ପାଉଥିବେ। ଏ ଦୋଳ ଗୋବିନ୍ଦ ମହୋତ୍ସବ। ବଳି ରାଜା ପ୍ରହ୍ଲାଦର ବାପା ବୈରୋଚନ, ପ୍ରହ୍ଲାଦର ପୁତ୍ର ବୈରୋଚନ, ବୈରୋଚନର ପୁତ୍ର ବଳି। ବଳି ଯେତେବେଳେ ପାତାଳଗାମିନୀ ହେଲେ, ପାତାଳଗାମୀ ହେଲେ ତିନି ମାନେ ତିନି ପାଦ ଭୂମି ଦେଇ, ଏହି ଦିନ ବଳି ରାକ୍ଷସର ଏହି ସମୟରେ ପାତାଳକୁ ଗମନ କରିଥିବା ଯୋଗୁଁ ଘରେ ଘରେ ପୁରେ ପୁରେ ଲୋକମାନେ ଅବିର ଦେଇ ପୂଜା କରନ୍ତି। ଅବିର ଦେଇ ପୂଜା କରନ୍ତି। ଅର୍ଥ ବଳି ପାତାଳକୁ ଗଲା, ଅସୁର ସଂସ୍କୃତି ନଷ୍ଟ ହେଲା, ଦୈବ ସଂସ୍କୃତି ଆରମ୍ଭ ହେଲା ବୋଲି ଅବିର ଦ୍ୱାରା ସମସ୍ତଙ୍କୁ ଆନନ୍ଦ ଦିଅନ୍ତି। ହୋଲିକା ରାକ୍ଷସୀର ପୁଅ ନାଁ ହେଉଛି ମେଷ। ମେଷର ଉପଦ୍ରବକୁ ନାଶ କରିବା ପାଇଁ ଭଗବାନ ତା ଦେହ ସାରା ଅବିର ବୋଳି ଦେଇଥିଲେ। ଅବିର ବୋଳି ଦେଇ ମାନେ ହରିଭକ୍ତକୁ ଯିଏ ଦଣ୍ଡ ଦେବ ତାକୁ ତା ପରିବାରକୁ ଦଣ୍ଡ ଦିଆଯାଏ। ଭଗବାନ ତା ଦେହରେ ଅବିର ବୋଳି, ଫଗୁ ବୋଳି ଶ୍ୱାସରୁଦ୍ଧ କରି ତାକୁ ମାରି ଦେଇଥିଲେ। ଅରାତି ନାଶ ହେଇଥିବା ଯୋଗୁଁ, ଶତ୍ରୁ ନାଶ ହେଇଥିବା ଯୋଗୁଁ, ରାକ୍ଷସ ସଂସ୍କୃତିକୁ ସଭ୍ୟତାକୁ ନାଶ କରିଥିବା ଯୋଗୁଁ ଫଗୁ ଆମ ଭିତରେ ଥିବା ସବୁ ଅପବର୍ଗକୁ ନାଶ କରି ଫଗୁ ଦେହରେ ବୋଳାଯାଏ। ବୈଜ୍ଞାନିକ କାରଣ ହେଲା ଶରୀର ଭିତରେ ଫଗୁ ଲେପନ କଲେ, ଫଗୁର ପ୍ରଲେପ ଦେଲେ ଆମ ଶରୀର ଭିତରେ ଥିବା ବସନ୍ତର ଯେଉଁ ପ୍ରଳାପ ଆଉ ପ୍ରକୋପ ଦ୍ୱାରା ବସନ୍ତ ରୋଗ ବ୍ୟାପିଥାଏ, ମିଳିମିଳା ହାଡ଼ ଫୁଟି ଇତ୍ୟାଦି ରୋଗ ବ୍ୟାପିଥାଏ, ଶରୀରରେ ଫଗୁ ସିଞ୍ଚନ କରି ଫଗୁ ଲେପନ କରିବା ଦ୍ୱାରା ଆଉ ସେ ରୋଗ ହୁଏ ନାହିଁ। ଏହି ଦୋଳ ପୂର୍ଣ୍ଣମୀରେ ଜଗନ୍ନାଥଙ୍କର ପ୍ରସିଦ୍ଧ ଯାତ୍ରା ଚାଚେରୀ ଯାତ୍ରା ଆରମ୍ଭ ହୋଇଥାଏ। 5 ଦିନ ପର୍ଯ୍ୟନ୍ତ ଯାତ୍ରା ହେଇଥାନ୍ତି। ପଞ୍ଚ ପାଣ୍ଡବ ପ୍ରଭୁଙ୍କ ସହିତ ଦୋଳ ଉତ୍ସବରେ ଯାଆନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ଜଗନ୍ନାଥ ବଲ୍ଲଭ ମଠରେ ଯାଇ ଭଗବାନ ତାଙ୍କର ପନ୍ତି ଭୋଜନ ଗ୍ରହଣ କରନ୍ତି। ପନ୍ତି ଭୋଜନ ଭଗବାନ ଗ୍ରହଣ କରନ୍ତି। ଯେଉଁଦିନ ପୂର୍ଣ୍ଣମୀ ହେବ, ପ୍ରଭୁ ସେଦିନ ଦୋଳବେଦୀରେ ବସିବେ, 56 ଘେରା ପରିକ୍ରମା କରିବେ। ଦେଉଳ ଭିତରେ ଦୋଳବେଦୀରେ 56 ଘେରା, 56 କୋଟି ଜୀବ ଜନ୍ତୁ ଯହୁଁ କରିଛ ଜାତ, ତୁମ୍ଭର ଭକ୍ତ ର ଭକ୍ତ ମୁହିଁ ଭଣେ ଦିନ ଅଚ୍ୟୁତ। 56 କୋଟି ଜୀବ ମୁକ୍ତି ଲାଭ କରିବା ପାଇଁ 56 ପ୍ରକାର ପରିକ୍ରମା କରି କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ରସରାସ ରସିକେନ୍ଦ୍ର ମୌଳି ପ୍ରଭୁ ଆନନ୍ଦରେ 56 ପ୍ରକାର ଘେରା ବୁଲନ୍ତି। ଘେରା ବୁଲିଲା ବେଳେ, ପରିକ୍ରମା କଲାବେଳେ ପ୍ରାର୍ଥନା କରିବା ଦରକାର। କ'ଣ ପ୍ରାର୍ଥନା କରିବା ଦରକାର? ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପ୍ରଦକ୍ଷିଣ କରୁଛି, ପ୍ରଭୁ ମୋର 56 ପ୍ରକାର ଦୋଷ ନାଶ କରିଦିଅନ୍ତୁ, ଏ 56 କୋଟି ଜୀବ ଆମେ ଭିତରୁ ମୁଁ ଗୋଟିଏ ଜୀବ, ମୋତେ ଉଦ୍ଧାର କରନ୍ତୁ। ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ, ହେ ଦୋଳ ଗୋବିନ୍ଦ, ମୋ ଜୀବ ଗଲାବେଳେ ତୁମେ ସାରଥୀ ହୁଅ। ଏହି ଯାତ୍ରା ଅନଙ୍ଗ ଭୀମଦେବଙ୍କ ସମୟରେ ଆରମ୍ଭ ହୋଇଥିଲା, ଦ୍ୱାଦଶ ଯାତ୍ରା, ଇତିହାସର କଥା କହୁଛି। କିନ୍ତୁ ଗୌଡ଼ିଆ ଗୋବିନ୍ଦ ଦେବ ବୋଲି ଜଣେ ରାଜା ଥିଲେ, ତାଙ୍କ ସମୟରେ 1483 ମସିହାରେ ଜଗନ୍ନାଥ ମହାପ୍ରଭୁ ଦୋଳବେଦୀକି ଯାଉଥିଲେ। ବିଶାଳ ବିଗ୍ରହ, ରସାଳ ବିଗ୍ରହ, ବିସ୍ତୃତ ବାହୁଯୁଗଳ, କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ। ନବାରେ ଯେତିକି ଲୋକ, ଆଣିବାରେ ସେତିକି ଲୋକ, ନଈ ନୁଆଣ ହେଇଯିବେ, ଅଣନିଶ୍ୱାସ ହେଇଯିବେ। ବଳିଷ୍ଠ ବଳିଷ୍ଠ, ବଳବନ୍ତ, ବପୁବନ୍ତ ସେବକମାନେ ପ୍ରଭୁଙ୍କୁ ବୋହିକିରି ନିଅନ୍ତି। କୌଣସି କାରଣବଶତଃ ଦୋଳବେଦୀରେ ବସିଲା ବେଳେ, ଝୁଲିଲା ବେଳେ ଭଗବାନଙ୍କ ଭୁଜ ଖସିଗଲା। ନଗ୍ନମ ଭଗ୍ନଂ ନ ପୂଜାୟତ, ଲଙ୍ଗଳା ଭଗା ମୂର୍ତ୍ତି ପୂଜା ହେବନି, କିନ୍ତୁ ଜଗନ୍ନାଥ ବୋଲି ପୂଜା ହେଉଛନ୍ତି। ବାରମ୍ବାର ଏଭଳିଆ ଦୁର୍ଘଟଣା ଘଟିବା ଦ୍ୱାରା ଆଉ ସେପଟେ ତିଆରି ନ କରି, ଦକ୍ଷିଣ ପୂର୍ବ ପଟେ ନ କରି ତାକୁ ନେଇ ଆସିଲେ କୁଆଡ଼ିକି ନା ଉତ୍ତର ପୂର୍ବ ଦିଗକୁ ଦୋଳବେଦୀ ନିର୍ମାଣ କରାଗଲା। ଉତ୍ତର ପୂର୍ବ ଦୋଳବେଦୀ ନିର୍ମାଣ କରି, ବିରାଟ ଦୋଳବେଦୀ ନିର୍ମାଣ କରାଯାଇ ସେଇଠି ପ୍ରଭୁଙ୍କର ଦୋଳ ପୂର୍ଣ୍ଣମୀ ଉତ୍ସବ ପାଳନ ହେଲା। ଚାଚେରୀ ଭୋଗ ପ୍ରଭୁଙ୍କୁ ଲାଗିଲା, କଷି ଆମ୍ବ, ଚଣା ଭୋଗ। ପାରମ୍ପରିକ ରୀତିରେ ଅତି ପ୍ରାଚୀନ କାଳରୁ ଯେଉଁ ଭୋଗ ପ୍ରଭୁଙ୍କୁ ଭୋଗ ଦିଆଯାଉଥାଏ ତାହା ହିଁ ଦିଆଯିବ। ଇଏ ହେଉଛି ବଡ଼ ଦେଉଳର ସ୍ୱତନ୍ତ୍ରତା। ଆଳୁ ଆମେ ଖାଉଛେ ବିଲାତି ଆଳୁ, ଯେହେତୁ ବିଲାତ ଶବ୍ଦ ଲାଗିଛି ପ୍ରଭୁ ଖାଇବେନି। ଆମେ ବାଇଗଣ ଖାଉଛେ, ପ୍ରଭୁ ବାଇଗଣ ଖାଇବେ, କିନ୍ତୁ ବିଲାତି ବାଇଗଣ ବିଲାତରୁ ଆସିଛି, ତାକୁ ଖାଇବେନି ପ୍ରଭୁ। ଏମିତି କିଛି ପରିବା ଅଛି ତା ଦେହରେ ଲୋକ ଲାଗିଛି, ପ୍ରଭୁଙ୍କ ମନ୍ଦିରକୁ ଯାଏନି, ପ୍ରଭୁଙ୍କ ମନ୍ଦିରକୁ ତା ଯାଏ ନାହିଁ। ଅତଏବ ଜଗନ୍ନାଥ ମହାପ୍ରଭୁ ସେଇ ପରମ୍ପରା ଧରିଥିବା ଯୋଗୁଁ ସେତେବେଳେ ଯେଉଁ ଭୋଗ ଲାଗୁଥିଲା, ଖଇ, ସାକର, ପେଡ଼ା, ଯାହା ସବୁ ଭୋଗ ଲାଗେ, ଭୋଗ ଲାଗି ଦୋଳବେଦୀ ଉପରେ ଭୋଗ ଲଗେଇ ପ୍ରଭୁ ଛପନ ଘେରା ବୁଲିବେ। ପୁରା ଅବିର ରଙ୍ଗରେ ପରିପୂର୍ଣ୍ଣ ହେଇଥିବେ ଭଗବାନ। 1566 ଖ୍ରୀଷ୍ଟାବ୍ଦ ଠାରୁ ଆରମ୍ଭ ହେଲା, ବିଗ୍ରହଙ୍କୁ ବୁଲେଇକିରି ଏପଟକୁ ନେଇକିରି ଆସିଲେ, ଯାହା ଉତ୍ତର ପୂର୍ବ ଦିଗରେ ଦେଖୁଛନ୍ତି। ତେଣୁ ଯେଉଁ ଜଗନ୍ନାଥ ମନ୍ଦିର ସାମ୍ନାରେ ଯେଉଁ ଦୋଳ ମଣ୍ଡପ ସାହି ଅଛି, ଦୋଳ ମଣ୍ଡପ ସାହି କହୁଛେ, ଅନେକ କହନ୍ତି ସେଇଠି ଦୋଳ ମଣ୍ଡପ ଥିଲା, ଦୋଳ ମଣ୍ଡପ ସେଇଠି ଥିଲା, ତାଙ୍କୁ ନେଇକିରି ଆସିଲେ ଉତ୍ତର ପୂର୍ବ ଦିଗକୁ। ଆଉ ଅନେକ ଗବେଷକ କହନ୍ତି ନାଇଁ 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 ନାଇଁ, ସେଟା ଦୋଳ ମଣ୍ଡପ ସାହି ନୁହଁ, ନା ଆଉ କ'ଣ ନା ଦେଉଳ ମୁଣ୍ଡ ସାହି, ଦେଉଳର ମୁହଁରେ ଥିବା ଯୋଗୁଁ ଦେଉଳ ମୁଣ୍ଡ ସାହି, ଦୋଳ ମଣ୍ଡପ ସାହି ବୋଲି କୁହାଯାଏ। ଛାଡ଼ନ୍ତୁ, ଇତିହାସର ଯେଉଁମାନେ ପ୍ରସିଦ୍ଧ ଗବେଷକ ପ୍ରଖ୍ୟାପକ ସେମାନଙ୍କ ଠାରୁ ୟାର ଉତ୍ତର, ସଠିକ୍ ଉତ୍ତର ପାଇଲେ ଠିକ୍ ହେବ। ଏପର୍ଯ୍ୟନ୍ତ ମଧ୍ୟ ତାହା ସ୍ଥିର ନିଶ୍ଚିତ ହୋଇପାରେ ନାହିଁ, ସେମାନେ ସମ୍ପୂର୍ଣ୍ଣ ନିର୍ଣ୍ଣିତ ହୋଇପାରେ ନାହିଁ କେଉଁ ବାସ୍ତବ ଇଏ ସାହିର ଇତିହାସ କ'ଣ। ଭଗବାନ ବୁଲିବେ ଦୋଳରେ, ଚାଚେରୀ ଭୋଗ ଖାଇ ଜଗନ୍ନାଥ ମହାପ୍ରଭୁ ବୁଲିବେ। ତେଣୁ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ହେଉଛି ପ୍ରସିଦ୍ଧ ଯାତ୍ରା, ତା ଭିତରେ ଶ୍ରେଷ୍ଠ ଯାତ୍ରା ତିନୋଟି ଯାତ୍ରା। ଦ୍ୱାଦଶ ଯାତ୍ରା କ'ଣ କ'ଣ? ମଞ୍ଚା ସ୍ନାନଂ ରଥବରଗତି ଶୟନମ ଚାୟନಂ ଦ୍ୱେ ପାର୍ଶ୍ୱବୃତ୍ତି ବୃତ୍ତି ଶୟନ ନିବୃତ୍ତି ପାର୍ବଣಂ ପୁଷ୍ୟ ପୂଜା ଦୋଳ କେଳି ଦମନକ ଚାବି କମ୍ପ ପୂର୍ଣ୍ଣି ତୃତୀୟାମ ଏସାମ ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶୈବ ନରେନ୍ଦ୍ର। 12 ଯାତ୍ରା, 12 ଯାତ୍ରାରୁ 3 ଯାତ୍ରା ହେଉଛି ସାର। କବି ସମ୍ରାଟ ରବୀନ୍ଦ୍ର ଭୋଜ ଲେଖିଲେ, ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର, ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା ଯେ ଅବଲୋକନରେ ପାତକ ସମୂହ ଅବଲୋକ ନରେ ପାତକ ସମୂହ ଦର୍ଶକେ କରନ୍ତି ମୁଞ୍ଚା ଯେ, ଦର୍ଶକେ କରନ୍ତି ମୁଞ୍ଚା। ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା, ଦୋଳ ଯାତ୍ରା, ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରା। ଦୋଳ ଯାତ୍ରା ପ୍ରଭୁ ଯାଉଥିଲେ, ସ୍ୱୟଂ ଯାଉଥିଲେ, ବନ୍ଦ ହେଲା ପରେ ସ୍ନାନ ଗୁଣ୍ଡିଚାକୁ ଯାଉଛନ୍ତି। ଏ ତିନିଟା ଯାତ୍ରା ପ୍ରସିଦ୍ଧ ଯାତ୍ରା। ଦ୍ୱାଦଶ ଯାତ୍ରା ଭିତରେ ଦୋଳଗୋବିନ୍ଦ ଦୋଳ ପୂର୍ଣ୍ଣମୀରେ ବିଜେ ହେବେ। ବହୁ ବିଳମ୍ବିତ ପ୍ରହରରେ ପ୍ରଭୁ ଦୋଳ ପୂର୍ଣ୍ଣମୀ ଦିନ ଯେତେବେଳେ ସୁନ୍ଦର ବେଶ ହେଇତେ ଭଗବାନ ମନ୍ଦିର ଭିତରକୁ ଆସିବେ, ଏ ଯାତ୍ରାର ପଟାନ୍ତର ନାହିଁ। 1481 ଖ୍ରୀଷ୍ଟାବ୍ଦ ପରଠାରୁ ଗଜପତି ପୁରୁଷୋତ୍ତମ ଦେବ ୟାକୁ ଭଲ ଭାବରେ, ଯେ ପୁରୁଷୋତ୍ତମ ପୁରୁଷାସନ ପ୍ରତିଷ୍ଠା କରିଥିଲେ, ଭଲ ଭାବରେ ଉତ୍ତର ପୂର୍ବ କୋଣରେ ଐଶାନ୍ୟ କୋଣରେ ୟାର ମଣ୍ଡପ ତିଆରି ହେଲା। ଜଗନ୍ନାଥ ମନ୍ଦିର ଭିତରେ ମଣ୍ଡଳୀ ଲାଗିଥିବା ମଣ୍ଡପ, ବହୁତ ମଣ୍ଡପ, ସବୁଠାରୁ ବଡ଼ ଆଉ ସୁନ୍ଦର ସୁଦୃଶ୍ୟ ବହିର୍ମଣ୍ଡପ ହିସାବରେ ଦୋଳ ମଣ୍ଡପଟ ସୁନ୍ଦର ମଣ୍ଡପ। ଦୋଳ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରି ଜୀବନକୁ କୃତାର୍ଥ କରିବା ଦରକାର। ଶାସ୍ତ୍ର କହିଲା ଦୋଳ ବିଧିରେ ଯେ ଦୋଳ ମଣ୍ଡପରେ ପ୍ରଭୁ ଦର୍ଶନ କରିବ, 56 କୋଟି ଜୀବଜନ୍ତୁଙ୍କ ସାଙ୍ଗରେ ତମେ ଆଉ 56ଟା ଜୀବଜନ୍ତୁଙ୍କ ସାଙ୍ଗରେ ଆଉ ତମେ ଯୋନି ଜନ୍ମ ଲାଭ କରିବନି। ଦ୍ୱିତୀୟ କଥା ହେଲା, ଲକ୍ଷ୍ମୀ ଏଥିରେ ଗଲାବେଳେ କିଏ କିଏ ଯାଆନ୍ତି? ଲକ୍ଷ୍ମୀ, ସରସ୍ୱତୀ, ମଦନମୋହନ ଯା ଦୋଳଗୋବିନ୍ଦ, ତାଙ୍କ ସମସ୍ତଙ୍କ ଶ୍ରୀଅଙ୍ଗରେ ଆପଣ ଅବିର ଲାଗିକରି ଯଦି ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ, ସ୍ୱାମୀ ସ୍ୱାମୀ ସେ ହୋଲି ମାନେ ସେ ଯେଉଁ ଅବିର ସ୍ତ୍ରୀର କପାଳରେ ଦେବ, ତାହେଲେ ସ୍ତ୍ରୀର କାଚ ବଜ୍ର ହେଇଥାଏ, ଶଙ୍ଖା ବଜ୍ର ହେଇଥାଏ, ସିନ୍ଦୁର ଏମିତି ଜାଜୁଲ୍ୟମାନ ହେଉଥାଏ। ଲୋକ କଥା ଅଛି। ଜୟ ଜଗନ୍ନାଥ।